ଚରଣ ସ୍ୱଳ୍ପକେ ଅର୍ଥ କହି ଆଗକୁ ଆଜ୍ଞା ଲକ୍ଷ୍ୟ କରିବା। ତେଣୁ ଆଜ୍ଞା, ସଂସାରରେ ତ ଯେମିତି ଆଜ୍ଞା ଦେବଦେବ ମହାଦେବଙ୍କର ଡମ୍ବରୁ କହୁଛି ଆଜ୍ଞା, ତାମ୍ବଡ଼ା ତାମ୍ବଡ଼ା। ତେଣୁ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା କ୍ଷୁଦ୍ର କଳାକାର। ଦିନ ବେଳେ ପାଲା ଏତେ ଆଜ୍ଞା, ଦିନ ବେଳେ ପାଲା ତ ଆମେ କରିନାହୁଁ, ଯାହା ଆଜ୍ଞା ରାତିରେ ପାଲା କରୁ। ତେଣୁ ଦିନ ବେଳେ ଯେତେବେଳେ ପରିଷ୍କାର ସବୁ ଦେଖାଯାଉଛି, ଆପଣମାନଙ୍କୁ ଦେଖି ଆଜ୍ଞା ଡର ଲାଗୁଛି। ତେଣୁ ତଥାପି ପରମେଶ୍ୱର ନିଶାବଦପୁରେ ନିବାସ, ଶାନ୍ତିଧାମ, ମୁକ୍ତିଧାମ, ନିର୍ବାଣ ଧାମ, ବ୍ରହ୍ମଲୋକ ସର୍ବପରେ ସେଇ ପରମେଶ୍ୱର ନିଜାମାନନ୍ଦ ସ୍ୱରୂପମ, ସତ୍ୟ ସ୍ୱରୂପମ, ପ୍ରକାଶ ସ୍ୱରୂପ ସ୍ୱରୂପମ, ଶାନ୍ତି ପ୍ରେମ ଦୟା ଆନନ୍ଦର ସାଗର, ପବିତ୍ରତାର ସାଗର ସେଇ ପ୍ରଭୁ ଚିର ଚିନ୍ମୟ ଚିରାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବୀର ଦରବାରରେ ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ଆମ ମାନଙ୍କର ଅନନ୍ତ କୋଟି ପ୍ରଣାମ। ପରମ ବନ୍ଦନୀୟ ମାଧବ ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନ ନିୟୋଜିତ କରିସାରିବା ପରେ ପରେ ଯାହା ହେଉ ମୋ ବାପା, ସ୍ୱଳ୍ପକେ ପ୍ରଭୁଙ୍କ କଥା ସମାପନ କରି ଆଗକୁ ଲକ୍ଷ୍ୟ କରିବା।
ସେଇ ପୁଅ, ଦେଖୁଛୁ ସାରଙ୍କ ଭାଷା ପୂଜାକ କେମିତି ସଜନା ଗଛରେ ସତିକା ଆଇସ୍କ୍ରିମ ଫଳିଛି ନମ୍ବା ନମ୍ବା।
ତମ ଗାଁରେ ଖାଲି ସଜନା ଗଛରେ ଆଇସ୍କ୍ରିମ ଫଳୁଛି ଆଉ।
ତମ ଗାଁରେ ନଡିଆ ଗଛରେ ଫଳିଲାଣି ପୁରା।
ଇଏ ନଡିଆ ଗଛରେ କାହିଁକି ଫଳିବ? ସଜନା ଗଛରେ ଆଇସ୍କ୍ରିମ ଫଳେ ନା ରେ ପୁଅ।
ଆଉ?
ଇଏ ସେଇଟା ଛୋଇ ଛୋଇ।
ଛୁଇଁ?
ହଁ।
ଯୋଉ ନମ୍ବା ନମ୍ବା ଭିଡ଼ିକି ଖାଆନ୍ତି।
ହଁ।
ସେଗୁଡାକ ଆଇସ୍କ୍ରିମ।
ଆଇସ୍କ୍ରିମ।
ଏଇଟା କଣ ପରିଷ୍କାର ହେଇପାରୁନି?
ତାଙ୍କ କେନ୍ଦ୍ରାପଡ଼ିଆ ଭାଷା ଯାହା ନା ଆଉ।
ଆଚ୍ଛା, ହଉ, ସେ ଯାହା ହେଉ, ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ସର୍ବାଦୌ ଏ ପବିତ୍ର ଗ୍ରାମ, ଶୀତ ଦିନ ଦେଖୁଛ ମୋ ବାପା ଭାଇ ମା ମାନେ, ସଜ୍ଜନ ବିଦ୍ୱାନ ମାନେ, କୁନି କୁନି ପୁଅ ଝିଅ ମାନେ କେତେ ସଂଖ୍ୟାରେ ଏକତ୍ରୀକରଣ ହୋଇଛନ୍ତି।
ବାह ବାହ ବାହ ବାହ।
ତେଣୁ ଏ ପବିତ୍ର ମାଟି ସତ୍ୟ ନାରାୟଣଙ୍କର ଆଗେ କଥା ଶୁଣିବା ନିମନ୍ତେ ଇଏ ଏତେ ଶୀତ ପରେ ବି ରୁଣ୍ଡୀଭୂତ ହୋଇଛନ୍ତି। ଯାଉ ସେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ଆଜ୍ଞା ଅଶେଷ ଧନ୍ୟବାଦ, ନିଜକୁ ଆଜ୍ଞା ଅନେକ ଧନ୍ୟବାଦ ଦେଇ ସୁନ୍ଦର ପ୍ରଭୁଙ୍କ ବିଷୟରେ ଦୁଇ ପଦ କଥା କହିବା। ତେଣୁ ଇଆଡୁ ସିଆଡୁ କଥା ନୁହଁ, ମଙ୍ଗଳାଚରଣ ପଦେ ପାଠ କରିଛେ, ସ୍ୱଳ୍ପକେ ଅର୍ଥ କହି ଆଗକୁ ଲକ୍ଷ୍ୟ କରିବା।
ବାହ ବାହ ବାହ।
ତେଣୁ ସୁନା ପିଲା ପରେ ନିଜ ସ୍ଥାନ ଦେଖି ବସିଯାଅ।
ରୂପା ପିଲା କେହି ହବନି, ସବୁ ସୁନା ପିଲା ହେଇକି ବସ।
କଳିକଳମଷ ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ ଇଏ ମିଛ ମାୟା ସଂସାରରେ ପ୍ରଭୁଙ୍କର ନାମ ହେଉଛି ଏକାନ୍ତ କାମ୍ୟ।
ସେଇଆ ତ ଆଉ।
ମୁକ୍ତିର ପଥ ହେଲା ପ୍ରଭୁଙ୍କର ନାମ।
ମାମୁଁ, ପୁଅ ନାମ ନେଇଛୁ?
ମୁଁ ଇଏ ମୁଁ କହିବି ନାମ ନେବି?
ଆଜି ନବୁରେ ପୁଅର।
ମୁଁ ଆଜି ନେବି ଆଉ ମୁଁ ନେଇ ନେଇ ନେବି ଆଉ କଣ।
ହଉ।
ତେଣୁ ସର୍ବପ୍ରଥମେ ଯେକୌଣସି ଆଜ୍ଞା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଙ୍ଗଳାଷ୍ଟକ, ମଙ୍ଗଳାଚରଣ ପଦେ ପାଠ କରିବା ନିହାତି ଆବଶ୍ୟକ।
ହଁ, ସେଇ କଥା ତ ଆଉ।
ତାହେଲେ ଯେ ଆଜ୍ଞା କଳାକାର ଆଗକୁ ବଢି ପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ସେଥି ନିମନ୍ତେ ପ୍ରଭୁଙ୍କୁ ଆହ୍ୱାନ କରିବା ମଞ୍ଚ ଉପରକୁ, ତାପରେ ଆଗକୁ ଲକ୍ଷ୍ୟ କରିବା।
ସେଇ କଥା ତ, ଆଉ କଣ ଅଛି?
ତାହେଲେ ଦେଖିବା ମଙ୍ଗଳାଚରଣ ମାଧ୍ୟମରେ କେଉଁ ଦେବାଦେବୀ ଆଜ୍ଞା ଆସୁଛନ୍ତି।
ଆଉ କୋଉ ଠାକୁର ଠାକୁରାଣୀ ଆସିବେ, ଆଜି ସମସ୍ତଙ୍କୁ ମଙ୍ଗଳ କରିବେ ଆଉ ଆମେ ଟିକେ
ସମସ୍ତଙ୍କର ଗର୍ବକୁ ଖର୍ବ କରିଲା ବାଲା, ସମସ୍ତଙ୍କର ଅହଂଭାବକୁ ଦୂର କରିଲା ବାଲା ହେଉଛନ୍ତି ଆଜ୍ଞା ସେଇ ବିଭୁ।
ହଁ ଆଜ୍ଞା, ସେଇଆ ତ।
ଈଶ୍ୱର ହେଉଛନ୍ତି ଏକମାତ୍ର ଏ ସମସ୍ତଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେ ଏ ଯେଉଁ ରିପୁ କହିଲେ ଆଜ୍ଞା ଶତ୍ରୁ ଗୁଡାକ ଦମନ କଲା ବାଲା ହେଉଛନ୍ତି ଜଣେ, ହେଉଛନ୍ତି ଈଶ୍ୱର ବା ଭଗବାନ।
ଈଶ୍ୱର ବାହ ବାହ ବାହ।
ତାହେଲେ ଦେଖିବା ଏ ସଂସାରରେ କାହାର ଗର୍ବକୁ ଆଜ୍ଞା ପ୍ରଭୁ ଖର୍ବ କରିଛନ୍ତି।
ଏ ହେ।
ମଙ୍ଗଳାଚରଣ ମାଧ୍ୟମରେ।
ବେଶ ବେଶ ବେଶ।
ଗୋଟାଏ ପଦ।
ଆଜ୍ଞା।
କରେ ପୃଥିବୀ ଗର୍ବ କରୁଥିଲା ତୁମଠାରୁ ବଡ଼ ନାହିଁ ଭୋଳା। ଜାଣିଲ ସେ ମେରୁ ପର୍ବତ, ବାରଣ କଲା ସେ ଯାଇ ତ। ତୋରି ଠାରୁ ଆକାଶରେ ଚୂଳ ଲାଗିଛି ଦେଖ ଥରେ। ପର୍ବତ ଗର୍ବ ଭାବ ଦେଖି ସମୁଦ୍ର ହେଲା ମହାଦୁଃଖୀ। ତୁମର ଜଳରେ ବୁଡ଼ି ଯାଅ କିପରି ବଡ଼ ହେବ କୁହ। ଜଳର ମନ ଗର୍ବ ଦେଖି ଅଗସ୍ତି ହେଲେ ମହାଦୁଃଖୀ। ମୋର ସଦା ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଏ ସଂସାରରେ ଆଜ୍ଞା ଗର୍ବ ମନୋଭାବ ରଖିଲେ ଯେ କିଏ ଏ ପୃଥିବୀ ମାତା, ଧରିତ୍ରୀ ମା ଆଜ୍ଞା କହିଲା, ମୋ ଠାରୁ ଆଉ ସଂସାରରେ ବଡ କେହି ନାହାନ୍ତି।
ପୃଥିବୀ ମା। ତା ଦେହରେ ସବୁ ହେଇଛି, ଫସଲ ହଉଛି।
ସଚରାଚର ଜଗତ ଏଇ ପୃଥିବୀ ଉପରେ ବାସ କରୁଛନ୍ତି। ତେଣୁ ପୃଥିବୀ ଥିବାରୁ ଆଜ୍ଞା ଏ ଜୀବ ଜଗତ ଅଛି।
ଆଜ୍ଞା ଆଜ୍ଞା।
ଇଏ ଗର୍ବ ଭାବ ଦେଖି ଆଜ୍ଞା ଧରିତ୍ରୀର ମୁଣ୍ଡ ଟେକିଲେ ଯେ କି ଗୋଟିଏ ପର୍ବତ।
ଗୋଟାଏ ପାହାଡ ମୁଣ୍ଡ ଟେକିଲା।
ହିମାଳୟ ପର୍ବତ କହିଲେ, ହେ ପୃଥିବୀ, ତୁମ ଠାରୁ ମୁଁ ସୃଷ୍ଟି, କିନ୍ତୁ ମୋ ଶିର ବା ମସ୍ତକ ଲାଗିଛି ଆକାଶରେ।
ମୋ ଆକାଶରେ ଲାଗିଛି ମୋ ମୁଣ୍ଡ ଆଉ।
ତେଣୁ ଏ ହିମାଳୟର ମନୋଭାବକୁ ଆଜ୍ଞା ଦର୍ଶନ କରି କହିଲେ ଆଜ୍ଞା ଜଳ ଯେ କି ବରୁଣ ଦେବତା ବା ସାଗର।
କଣ କହିଲେ?
କହିଲେ ପାହାଡ ପର୍ବତ ଗୁଡାକ ଏ ସାଗରରେ ନିକ୍ଷେପ ହୋଇଛି।
ହଁ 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 ନାଇଁ ରେ।
କାହାର ପତା ଅଛି? ପୁରାଣ କଥା ମୁଁ ବାପା ମନେ ପକେଇ ଦଉଛି। ତ୍ରେତୟା ଯୁଗରେ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ଆଜ୍ଞା ପ୍ରଭୁ ଯେତେବେଳେ ବନ୍ଧ ସୃଷ୍ଟି କରିବା ପାଇଁ ଗଲେ, କେତେ ପାହାଡ ପର୍ବତ ଆଜ୍ଞା ପଡିଛି କୁହନ୍ତୁ ତ?
ମୋ ବହେ ପାହାଡ ସବୁ ଗଳି ପଡିଛି ତା ଦେହରେ।
ପାହାଡ।
ପୁଅ ଶୀତ ଦିନ ଥମଣି ବାଡେ ହେଇଯାଉଥିଲେ, ପାହାଡ ପରେ ସବୁ ପାହାଡ ହେଇଯାଉଛି।
ମୋ ବାପା ବସନ୍ତୁ। ତେଣୁ ଏ କଥା ଯେତେବେଳେ ଆଜ୍ଞା କହିଛନ୍ତି, ଇଏ ଜଳର ମନୋଭାବକୁ ଆଜ୍ଞା ଦେଖି ଅଗସ୍ତ୍ୟ ଋଷି କହିଲେ, ଇଏ ସାଗରର ଜଳକୁ ସାଧନା ବଳରେ ମୁଁ ଚଳୁ କରିଦେଇଛି ବୋଲନ୍ତେ ଗର୍ଭକୁ ନିକ୍ଷେପ କରିଛି।
ସାତ ସାଗର ଜଳକୁ ଚଳୁ ସେ ଗଣ୍ଡୁ ମାତ୍ରାଣ ସବୁ ପିଇ ଦେଇଛି।
ତେଣୁ ସିନା ଅଗସ୍ତ୍ୟ ଋଷି ଆଜ୍ଞା କହିଲେ ଜଳକୁ, କିନ୍ତୁ ଅଗସ୍ତ୍ୟ ଋଷିକୁ ଆଜ୍ଞା ବାରଣ କଲେ ଆଉ ଜଣେ।
ତୁ କଣ ବଡ? ତାକୁ କିଏ ବଡ ଅଛି?
ତା ଠାରୁ ଆଉ ଜଣେ ବଡ ଅଛି ବୋଲି ସେ ଆଜ୍ଞା ତାକୁ ବାରଣ କରି କହିଛନ୍ତି।
ଅଗସ୍ତି, ତମେ ଗର୍ଭ କରନି।
ଗର୍ଭ ନୁହଁ, ଗର୍ବ।
ତମ ଠାରୁ ଆଉ ଜଣେ ବଡ ଅଛନ୍ତି।
ତାର ଆଜ୍ଞା ମୋ ସଜନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ। ଅଗସ୍ତ୍ୟ ଋଷିକୁ ଆଜ୍ଞା ବାରଣ କଲେ କିଏ ସେ?
କିଏ?
କହିଲେ ଅଗସ୍ତି ମନ ଭାବ ଜାଣି ଆକାଶ ପ୍ରବେଶ ତତ୍କ୍ଷଣି କହିଲେ ବଡ ହେବ ନାହିଁ, ଯେହେତୁ ଅଛି ମୁଁ ରହି।
ଯେହେତୁ ଅଛି ମୁଇଁ ରହି, ଯେହେତୁ ଅଛି ମୁଇଁ ରହି।
ସେଇ ସମୟରେ ଅଗସ୍ତ୍ୟ ଋଷିକି ଆଜ୍ଞା ଆକାଶ କହିଲେ, ତୁମେ ମାନେ ବଡ ହବନି କାହିଁକି?
ବାବାଜୀ ମାନେ ଯେଉଁ ତପସ୍ୟା ଆଚରଣ କରନ୍ତି, ମୋ ବାପା ସାଧନା କରନ୍ତି, ସିଏ ଆକାଶକୁ ବାହୁ ପସାରି
ହଁ, ସବୁ ମୁହଁକୁ ହାତକୁ ସବୁ ଟେକି ଦିଅନ୍ତି।
ଶୂନ୍ୟରେ ଆଜ୍ଞା ଆକାଶକୁ ଚାହିଁ ତର୍ପଣ କହିଲେ ତପସ୍ୟା କରନ୍ତି।
ସବୁ ମତେ ଅନେକ ତପସ୍ୟା କର ବାବାଜୀ, ତମେ କଣ ବଡ, ମୁଁ ଆକାଶ ବା ବଡ।
ଏ କଥା ଆଜ୍ଞା ଯେତେବେଳେ ଜାଣିଲେ, ଆକାଶ କହୁଛି ମୁଁ ବଡ। ଆଜ୍ଞା, ଆକାଶକୁ ଜଣେ ନୁହଁ ଆଜ୍ଞା, ଦୁଇ ଦୁଇ ଜଣ ଆଜ୍ଞା ବାରଣ କଲେ।
ଆକାଶ ଭଳିଆ ବଡ କାହାର ଅଛି କିରେ ମୁଣ୍ଡ? ସିଏ ତ ଉପରେ ରହିଛି।
ତାହେଲେ ଆଜ୍ଞା ବାରଣ କଲେ କିଏ ସେ?
କିଏ?
କହିଲେ, ଆକାଶ ମନ ଭାବ ଇଏ ଜାଣି, ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି।
ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି।
ହଁ।
ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି।
କହିଲେ ବଡ ହେବ ନାହିଁ, ଯେହେତୁ ଅଛୁ ରହି, ଯେହେତୁ ଅଛୁ ଆମେ ରହି, ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା, ତେଣୁ ଆକାଶ, ତେଣୁ ଆକାଶ, ତେଣୁ ଆକାଶକୁ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ କହିଲେ। ଆକାଶର ଶୋଭାଟା ମୋ ଭାଇ, ରାତ୍ରିରେ ଚନ୍ଦ୍ର ଆଉ ଦିନରେ ସୂର୍ଯ୍ୟ ଆସିଲେ ମୋ ବାପା ଶୋଭାଟା ଦେଖାଯିବ ନା?
ନହେଲେ ଆକାଶ କିଏ ପଚାରେ, ସେଟା ଖାଲି ଧୂଆଁ ପାଞ୍ଚ ଚଉରା ପା।
ତେଣୁ।